Good afternoon students. ମୁଁ ପ୍ରଭାତ କୁମାର ସାହୁ, ସହକାରୀ ଶିକ୍ଷକ, ଟିପିଏସ୍ ହାଇସ୍କୁଲ, ବନପାଲି। ଆଜିର ଏହି ଭର୍ଚୁଆଲ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଇତିହାସ ପୂର୍ବ କ୍ଲାସ୍ରେ ପଢ଼ିଥିଲା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ଆଜି ଆମେ ଦ୍ୱିତୀୟ ପାଠ ପଢ଼ିବା, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ଏ ସମ୍ପର୍କରେ ଆମେ ଆଲୋକପାତ କରିବା। ତେଣୁ ଆମେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ପିଲାମାନେ, ଯାହା ବି ଆମର ଆଲୋଚନା ହେଉଛି, ଏଇ ଭର୍ଚୁଆଲ କ୍ଲାସ୍ରେ ଡିସ୍କସନ୍ ହେଉଛି, ତୁମେ ତାହା ୟୁଟ୍ୟୁବ୍ ମାଧ୍ୟମରେ ପାଇପାରିବ। ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବ ଭର୍ଚୁଆଲ ଷ୍ଟୁଡ଼ିଓ ସୁନ୍ଦରଗଡ଼, ଏଇଟା ଲେଖା ହେଇଛି, ଯେମିତି ଲେଖା ହେଇଛି, ସେଇଟା ସର୍ଚ୍ଚ କରିକି ତୁମେ ତୁମର ଆଉ ଥରେ ଦେଖିପାରିବ। ଏଇଟା ଦିନକୁ ଆମର ସବୁ କ୍ଲାସ୍ର ଷଷ୍ଠରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି। ଦିନକୁ 5ଟା ଆମର କ୍ଲାସ୍ ଅପଲୋଡ଼ ହେଉଛି। ତେଣୁ ତୁମେ ଏଇଟାକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରି ବା ଏଇଟା ସର୍ଚ୍ଚ କରିବ ଭର୍ଚୁଆଲ ଷ୍ଟୁଡ଼ିଓ ସୁନ୍ଦରଗଡ଼। ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିବ ଭର୍ଚୁଆଲ ଷ୍ଟୁଡ଼ିଓ ସୁନ୍ଦରଗଡ଼। ତୁମେ ଯାହା ବି କ୍ଲାସ୍ ହେଉଛି, ଆଜିର କ୍ଲାସ୍ କାଲିକୁ କାଲି ସୁଦ୍ଧା ଅପଲୋଡ଼ ହେଇଯିବ। ତୁମର ରିଭିଜନ କରିପାରିବ। ଏଇଟା ରିଭିଜନରେ ସୁବିଧା ହେବ। ତେଣୁ ୟୁଟ୍ୟୁବରେ ଏଇଟା ଦେଖିପାରିବ। ତୁମକୁ କୌଣସି ବୁଝିବାରେ ଅସୁବିଧା ହେଲା, ଏଇଟା ରିଭିଜନ କରିପାରିବ, ଦେଖିପାରିବ। ଏଇଟା ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିବ ଭର୍ଚୁଆଲ ଷ୍ଟୁଡ଼ିଓ ସୁନ୍ଦରଗଡ଼। ସବୁ ଟପିକ୍ ଗୁଡ଼ାକ ରହିଛି, ମ୍ୟାଥ୍ ରହିଲା, ଯାହା ଯାହା ଟପିକ୍ ଗୁଡ଼ିକ ଡିସ୍କସନ୍ ହେଉଛି ଭର୍ଚୁଆଲ ଷ୍ଟୁଡ଼ିଓ, ସେଇଟା ଦେଖିପାରିବ। ଏବେ ଦେଖିବା, ଆମର ଗୋଟିଏ ୱେବସାଇଟ୍ଟି ଅଛି, ତୁମେ ଗୁଗୁଲ ମାଧ୍ୟମରେ ସର୍ଚ୍ଚ କରିପାରିବ, ଯେଉଁ ଓଡ଼ିଆବିଭବ.in ଏଇଟା ଅଛି। ଏଇଟା ନୋଟ୍ କରିଦେବ, ଲାଷ୍ଟକୁ ବି ମୁଁ ଦେବି। ଏଥିରେ ଗଲେ କ'ଣ ହେବ ନା, ତୁମେ ସବୁ ବହି ଗୁଡ଼ିକ, ଓଡ଼ିଆ ବହି ଯାହା ଅଛି, ଓଡ଼ିଆ ବହି ଅଛି, ବିଭିନ୍ନ ବିଜ୍ଞାନ ପୁସ୍ତିକା ଗୁଡ଼ିକ ଅଛି, ଗଣିତର ବିଭିନ୍ନ ପୁସ୍ତିକା ଗୁଡ଼ିକ ଅଛି, ସେଇଟା ସହଜରେ ଡାଉନଲୋଡ଼ କରିପାରିବ ଆଉ ପଢ଼ିପାରିବ। ନିଜେ ଘରେ ଥାଇକି ପଢ଼ିପାରିବ। ଏଇ ୱେବସାଇଟ୍କୁ ଗଲେ ସେଇଟା ପଢ଼ିପାରିବ। ଓଡ଼ିଆ ଉପନ୍ୟାସ ଯାହା ବି ଅଛି, ଗଳ୍ପ ସେଟା ପଢ଼ିପାରିବ। ବିଜ୍ଞାନ ପୁସ୍ତିକା ମଧ୍ୟ ଅଛି, ଗଣିତର ବି ଅଛି, ସବୁ ବିଷୟର ରହିଛି, ଇତିହାସର ରହିଛି, ଭୂଗୋଳର ରହିଛି, ସବୁ ରହିଛି। ଏ ମାଧ୍ୟମରେ ପଢ଼ିପାରିବ ତୁମେ। ମୁଁ ଏଇଠୁ ଡାଉନଲୋଡ଼ କରିଥିବା କେତେଟା ବହି ମୁଁ ଦେଖେଇଦେବି। ହେଲା, ଆମର ଯେଉଁ ଗଡ଼ଜାତ ସମ୍ପର୍କରେ ଯେଉଁ ଅଛି, ଲେଖା ହେଇଛି, ଭୁଲିବୁ ନାହିଁ, ଏଇଟା କିଏ ଲେଖିଛନ୍ତି? ବ୍ରଜକିଶୋର ଧଳ। ଏଇଟା ଗୋଟେ ଗଳ୍ପ, କେତେଟା ତାଙ୍କର ଗଳ୍ପ ମାଧ୍ୟମରେ ସେ ଗଡ଼ଜାତର ଇତିହାସ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହା ପଢ଼ିପାରିବ। ତାପରେ ଆମର ଦଶହରା ଭେଟି, ଏଇଟା ଲେଖିଛନ୍ତି ଘନଶ୍ୟାମ ମହାନ୍ତି। ଏଇଟା ଗୋଟେ କବିତା ଆକାରରେ ତାଙ୍କର ଲେଖିଛନ୍ତି। ସେଇଟା ଏଇ ୱେବସାଇଟ୍କୁ ଯାଇକି ଡାଉନଲୋଡ଼ କରି ପଢ଼ିପାରିବ। ତାପରେ ଦେଖିବା ଆମର ବିପ୍ଳବୀ ସାରଙ୍ଗଧର, ନୃସିଂହଚରଣ ଆଚାର୍ଯ୍ୟ। ଏଇ ବହି ବି ସେଇ ୱେବସାଇଟ୍ରେ ଉପଲବ୍ଧ ଅଛି। ଏଟାକୁ ଡାଉନଲୋଡ଼ କରିକିରି ପଢ଼ିପାରିବ। ସାରଙ୍ଗଧର ଦାସ ଏଇ ଯେଉଁ ଗଡ଼ଜାତ ଆନ୍ଦୋଳନ ହେଇଥିଲା, ଏଥିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯେଉଁ ତଦନ୍ତ କମିଟି ଥିଲା, ଗଡ଼ଜାତ ତଦନ୍ତ କମିଟି, ସେଥିର ସେ ସମ୍ପାଦକ ଥିଲେ। ଆଉ ଏଇ ଗଡ଼ଜାତ, ଓଡ଼ିଶା ସହିତ ଗଡ଼ଜାତ ମିଶ୍ରଣରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଇ ବହି ବି ବିପ୍ଳବୀ ସାରଙ୍ଗଧର, ତୁମେ ଇଂଲିଶରେ ସର୍ଚ୍ଚ କରିବ, ଇଂଲିଶରେ ସର୍ଚ୍ଚ କଲେ ମଧ୍ୟ ବାହାରି ପାରିବ ଏଇ ବହିଟା। ସେଇ ନୃସିଂହଚରଣ ହୋତା ଲେଖିଛନ୍ତି, ସେ ତାଙ୍କର ସାରଙ୍ଗଧର ଯେଉଁ ଭୂମିକା ଥିଲା ସେ ବିଷୟ ଟିକେ ଲେଖିଛନ୍ତି ଯେ ମରି ନାହିଁ ସେ ତ ମରି ନାହିଁ, ସେ ଅମରପୁରରୁ ଚାହିଁଛି, ମନରେ ଆମକୁ ଦେବତା ଭାବିଣ ହାଡ଼ ଦେଇଗଲା ଦଧିଚି। ଯେଉଁ ମହାପୁରୁଷ ମାନେ ଥିଲେ, ସେମାନଙ୍କର ପ୍ରୟାସ ଫଳରେ ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛୁ ଓ ଓଡ଼ିଶା ସହିତ ବିଭିନ୍ନ ଗଡ଼ଜାତର ମିଶ୍ରଣ ହୋଇଛି। ତେଣୁ ତାଙ୍କର ଯେଉଁ ବଳିଦାନକୁ ସେ ଲକ୍ଷ୍ୟ କରି ସେ ଲେଖିଥିଲେ ଯେ ସେ ମରି ନାହିଁ, ସେ ଅମର। ସେ ମହାପୁରୁଷ ମାନେ ଯାହା ବି ଅଛନ୍ତି, ସେମାନେ ଅମର। ସେମାନେ ଗୋଟେ ଯେମିତି ପୁରାଣରେ ବର୍ଣ୍ଣିତ ଦଧିଚି ଋଷି ତାଙ୍କର ଗୋଟେ ହାଡ଼କୁ ବା ତାଙ୍କର ଅସ୍ଥିକୁ ଦାନ କରିଦେଇଥିଲେ ସମାଜର ମଙ୍ଗଳ ପାଇଁ, ସେମିତି ସେମାନେ ମହାପୁରୁଷ ମାନେ ସମାଜର ମଙ୍ଗଳ ପାଇଁ ସେମାନେ ନିଜର ବଳିଦାନ ଦେଇ ଦେଇଛନ୍ତି। ସେଇ କଥାକୁ ନେଇକି ଲକ୍ଷ୍ୟ କରି ଲେଖିଛନ୍ତି। ଯେମିତି ଆମର ଗୋପବନ୍ଧୁ ଦାସ ଲେଖିଥିଲେ, ମିଶୁ ମୋହର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠି। ଏଇ ଗଡ଼ଜାତ ମାନଙ୍କର ଯେଉଁ ଆନ୍ଦୋଳନ ବା ଗଡ଼ଜାତ, ଓଡ଼ିଶା ସହିତ ଗଡ଼ଜାତ ମିଶ୍ରଣରେ ଏ ସାରଙ୍ଗଧର ଦାସଙ୍କର ମଧ୍ୟ ପ୍ରମୁଖ ଭୂମିକା ଥିଲା। ତାପରେ ଗଡ଼ଜାତ ରାଜ୍ୟମାନଙ୍କ କ'ଣ ଅସୁବିଧା ହେଉଥିଲା? ଓଡ଼ିଶା ସହିତ ଯେଉଁ ଗଡ଼ଜାତ ରାଜ୍ୟ ଥିଲା, ଆମେ ଆଗରୁ ପଢ଼ିଥିଲା ଯେ ଦେଶୀୟ ରାଜ୍ୟମାନେ ମିଶ୍ରଣ ହେଲା, ଗଡ଼ଜାତ ରାଜ୍ୟମାନେ ମଧ୍ୟ ମିଶ୍ରଣ ହୋଇନଥିଲା ଓଡ଼ିଶା ସହିତ। ସେମାନେ କ'ଣ କରୁଥିଲେ? ସ୍ୱାଧୀନ ହିସାବରେ ସେମାନେ ଅଲଗା ହିସାବରେ ରହୁଥିଲେ। ସେମାନେ କ'ଣ କରୁଥିଲେ? ରାଜାମାନେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ସେ ଅତ୍ୟାଚାର ବିଷୟରେ ତାଙ୍କର କବିତା ମାଧ୍ୟମରେ, ଦରବାର କବିତା ମାଧ୍ୟମରେ, ଆମର ଗୋଟିଏ ରାଧାନାଥ ରାୟ ସେଇଟା ଦରବାର କବିତା, ସେଠି ବି ସେ ୱେବସାଇଟ୍ରେ ସର୍ଚ୍ଚ କଲେ ପାଇଯିବ। ରକ୍ଷଣ ପାଳନ ଭୋଗ ଏ ଧରାର ତିନି କାର୍ଯ୍ୟ କଲ ତୃତୀୟ କୁଶାଳ। ରକ୍ଷଣ ରକ୍ଷା କରିବା, ପାଳନ କରିବା, ତାପରେ ଭୋଗ, ଭୋଗ, ଏଇଟା ତିନିଟା କର୍ତ୍ତବ୍ୟ ରାଜାମାନଙ୍କର ସେ ସମୟରେ କହିଛନ୍ତି ରାଧାନାଥ ରାୟ। କିନ୍ତୁ ଏ ତିନି କାର୍ଯ୍ୟରୁ ତୃତୀୟକୁ ସେମାନେ ସାର୍ କହିଛନ୍ତି, ତୃତୀୟକୁ ପ୍ରମୁଖ ବା ପ୍ରାଧାନ୍ୟ ଦେଇଛନ୍ତି ବୋଲି ସେ କହିଛନ୍ତି। ଏଇଟା ତୁମେ ଏଇ ୱେବସାଇଟ୍ରୁ ଯାଇକି ଲାଷ୍ଟ ମୁଁ ଦେଇଦେବି, ସେଇଟା ବି ନୋଟ୍ କରିନେବ, ଏଇ ବହି ସବୁ ପାଇଯିବ। ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଅଞ୍ଚଳର ଦେଶୀୟ ରାଜ୍ୟ ସମୂହ। ଆମର ଯେଉଁ ଭାଷାଭିତ୍ତିକ ରାଜ୍ୟ ସେଇଟା ଆମର ହେବାର ଆଇନ ଥିଲା। ତେଣୁ ଓଡ଼ିଆ ଭାଷା ଯେଉଁ ଯେଉଁ ଅଞ୍ଚଳରେ ଚାଲିଥିଲା, ସେଇ କେତୋଟି ଗଡ଼ଜାତ ରହିଯାଇଥିଲା, ସେଇ ଓଡ଼ିଶା ସହିତ ମିଶ୍ରଣ ହୋଇନଥିଲା। ସ୍ୱାଧୀନତା ପରେ ପରେ ଆମେ କି କେତେ ଦିନ ପରେ, ତାର ଆଗରୁ ବି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ହୋଇନଥିଲା। ତେଣୁ ଏହି ଦେଶୀୟ ରାଜ୍ୟ ଗୁଡ଼ିକର ସଂଖ୍ୟା ଥିଲା 26ଟା। ଏ ଯେଉଁ ଓଡ଼ିଶା ସହିତ ଦେଶୀୟ ରାଜ୍ୟ ବା ଗଡ଼ଜାତ ଯେଉଁ ଥିଲା, ଯେଉଁଟା ମିଶ୍ରଣ ହୋଇନଥିଲା, ତାର ସଂଖ୍ୟା ଥିଲା 26। ଆଉ ତାଙ୍କ ଆୟତନ ଦୃଷ୍ଟିରୁ, ସେଇ ଗଡ଼ଜାତମାନଙ୍କର ଆୟତନ ଦୃଷ୍ଟିରୁ ସେଇଟାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ କ ଶ୍ରେଣୀଭୁକ୍ତ, ଖ ଶ୍ରେଣୀଭୁକ୍ତ ଆଉ ଗ ଶ୍ରେଣୀଭୁକ୍ତ। କ ଶ୍ରେଣୀଭୁକ୍ତରେ 11ଟି ରାଜ୍ୟ ଥିଲା, ଖ ଶ୍ରେଣୀରେ 12ଟି ରାଜ୍ୟ, 11 12 ଆମେ ମିଶାଇ ଦେଲେ 23 ହେବ, ଏବଂ ଗ ଶ୍ରେଣୀଭୁକ୍ତରେ 3ଟି ଗଡ଼ଜାତ ରାଜ୍ୟ ଥିଲା। ଆମେ କ ଶ୍ରେଣୀଭୁକ୍ତ ରାଜ୍ୟ ଦେଖିବା ଯଦି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ସଢ଼େଇକେଲା, ନୟାଗଡ଼। ଏଇଟା ଥିଲା କ ଶ୍ରେଣୀଭୁକ୍ତ ରାଜ୍ୟ। ଖ ଶ୍ରେଣୀଭୁକ୍ତ ରାଜ୍ୟରେ 12ଟି ରାଜ୍ୟ ବା ଗଡ଼ଜାତ ରାଜ୍ୟ ରହିଥିଲା। ସେଟା ଥିଲା ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତାପରେ ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର, ନୀଳଗିରି। ଗ ଶ୍ରେଣୀଭୁକ୍ତ ତିନିଟି ଗଡ଼ଜାତ ରାଜ୍ୟ ଥିଲା ପାଲଲହଡ଼ା, ତିଗିରିଆ, ରଣପୁର। ଏଥିରେ ଦେଖିବା ଯେଉଁ 26ଟି ରାଜ୍ୟ ଥିଲା, ଆମେ ଦୁଃଖର କଥା ଲାଷ୍ଟକୁ ଆମର ସେ ସଢ଼େଇକେଲା ଆଉ ଖରସୁଆଁ ଦୁଇଟି ରାଜ୍ୟ ଯେଉଁ ଅଛି, ସେଇଟା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ହେଲେ ମଧ୍ୟ ଆମର ବିହାର ପ୍ରଦେଶରେ ମିଶି ଯାଇଥିଲା ସଢ଼େଇକେଲା ଓ ଖରସୁଆଁଟା। ଦେଖିବା ଦେଶୀୟ ରାଜ୍ୟ ଗୁଡ଼ିକର ପ୍ରଜାମାନଙ୍କର ଅବସ୍ଥା। ଦେଖିବା ତୁମର ବିଭିନ୍ନ ପ୍ରକାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିପାରେ ଯେ ଦେଶୀୟ ରାଜ୍ୟ ଗୁଡ଼ିକ ବା ଓଡ଼ିଶାର ଗଡ଼ଜାତ ରାଜ୍ୟ ଗୁଡ଼ିକରେ ପ୍ରଜାମାନଙ୍କର ଅବସ୍ଥା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସେଇଟା ଲେଖିପାରେ। 4 ମାର୍କ ବିଶିଷ୍ଟ ପ୍ରଶ୍ନ ବିଭିନ୍ନ ସମୟରେ ଆସେ, ଆଉ ବିଭିନ୍ନ ପ୍ରକାର ଅବଜେକ୍ଟିଭ ବା ଆମର ଯେଉଁ ଅଛି ସେଇ ପ୍ରଶ୍ନ ମଧ୍ୟ ଆସିପାରେ। ଯେଉଁ ଅଧିକାଂଶ ଦେଶୀୟ ରାଜ୍ୟ ଗୁଡ଼ିକ ଶାସନ ପଦ୍ଧତି ଓ ସାମାଜିକ ଆର୍ଥିକ ଜୀବନ ହଁ ତଥା ବିଭିନ୍ନ ଆମେ ଦେଖିବା ଯେଉଁ ପ୍ରଜାମାନେ ଥିଲେ ସେମାନେ ଅତି ଦୈନନ୍ଦିନ ସେମାନେ ଜୀବନ ଅତି ସେମାନେ ଜୀବନ ବିତାଉଥିଲେ ଅତିଶୟ ଦୟନୀୟ ଥିଲା ତାଙ୍କର ଅବସ୍ଥା। ଯେଉଁ ପ୍ରଜାମାନଙ୍କର ଅବସ୍ଥା ଥିଲା ଅତି ଦୟନୀୟ ଥିଲା। ସେମାନେ ଯେଉଁ ରାଜାମାନେ ଥିଲେ କୁଶାସନ ଚାଲିଥିଲା, ତାଙ୍କ ଭିତରେ କୁଶାସନ ଚାଲିଥିଲା। ଯେଉଁ ମୁଖ୍ୟ ଆମେ ଯଦି କୁଶାସନ ଦେଖିବା, ଦେଶୀୟ ରାଜ୍ୟମାନଙ୍କରେ ଯେଉଁ ଆମେ ଆଲୋକପାତ କରିବା ବେଶୀ ଯଦି ବେଶୀ ବେଠି ଖଟଉଥିଲେ, ଆମର ପ୍ରଜାମାନଙ୍କୁ ବେଠି ଖଟଉଥିଲେ, ବେଗାରୀ ଖଟଉଥିଲେ, ମାଗଣ, ରସଦ ଆଉ ଭେଟି, ଏ ପାଞ୍ଚଟି ଯେଉଁ ଥିଲା ଯେଉଁ ସିଷ୍ଟମ ପ୍ରଥା ଥିଲା, ପ୍ରଥା ପ୍ରଚଳିତ ଥିଲା, ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି। ରାଜାମାନଙ୍କ କୁଶାସନ ଥିଲା, ପ୍ରଜାମାନେ ଅତି ଦୟନୀୟ ହିସାବରେ କାଲାତିପାତ କରୁଥିଲେ। ତ ଦେଖିବା ଯେ ବେଠି ପ୍ରଥା ଏଇ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ଯେଉଁ କୌଣସି ରାସ୍ତା ନିର୍ମାଣ ହେଲା, କୌଣସି ରାଜାପ୍ରସାଦ ବା ଆମର ରାଜାଙ୍କର ଘର ବା ରାଜାଙ୍କର ଯେଉଁ ଉଆସ, ସେଇଟା ବିଲ୍ଡିଂ କହୁଛୁ ଆମେ, ସେଇଟା ଯଦି ନିର୍ମାଣ ତିଆରି ହେଲା, ତାହେଲେ ରାଜା କ'ଣ କରିବେ? ବିନା ପଇସାରେ, ବିନା ପାରିଶ୍ରମିକରେ, ବିନା ପଇସାରେ କ'ଣ କରିବେ? ସେ ଲୋକମାନଙ୍କୁ ନେଇ ଖଟେଇବେ। ସେ ତିଆରି କରିବା ରାସ୍ତା ତିଆରି ପାଇଁ ବି ବିନା ପଇସାରେ ଖଟେଇବେ ଲୋକମାନଙ୍କୁ। ତାଙ୍କର ରାଜାପ୍ରସାଦ ତିଆରି ପାଇଁ ମଧ୍ୟ ବିଭିନ୍ନ ମନ୍ଦିର ଯାହା ବି ତିଆରି ହେଉଛି, ଆଗରୁ କ'ଣ କରୁଥିଲେ ଯେ ସବୁ କ'ଣ ବିନା ପାରିଶ୍ରମିକରେ ଖଟଉଥିଲେ ରାଜାମାନେ। ସେଟାକୁ କ'ଣ କୁହାଯାଉଥିଲା? ବିନା ପାରିଶ୍ରମିକରେ ଖଟେଇବା, ଶ୍ରମିକମାନଙ୍କୁ ବିନା ପାରିଶ୍ରମିକରେ ଲଗେଇବା, ସେଇ ପ୍ରଥାକୁ ବେଠି ପ୍ରଥା କୁହାଯାଉଥିଲା। ଗୋଟେ ହେଲା ବେଠି ପ୍ରଥା। ତାପରେ ଗୋଟେ ଆଗରୁ ରାଜାମାନେ ଯାଉଥିଲେ ବିଭିନ୍ନ ସବାରି ବା ଘୋଡ଼ା ସାହାଯ୍ୟରେ ବିଭିନ୍ନ ଯାଉଥିଲେ, କିନ୍ତୁ ରାଜାମାନଙ୍କୁ କ'ଣ କରିବେ? ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପାଲିଙ୍କି ସାହାଯ୍ୟରେ ବୋହି ନେବାଟା ହେଲା। ତାମାନେ ବିନା ପାରିଶ୍ରମିକରେ, ବିନା ପାଉଣାରେ ସେମାନଙ୍କୁ ବିନା ପଇସାରେ ଗୋଟେ ରାଜାଙ୍କୁ ବା ତାଙ୍କର ରାଜ କର୍ମଚାରୀଙ୍କୁ କ'ଣ କରିବେ? ପାଲିଙ୍କିରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବୋହି ନେବା, ସେଟା ହେଉଥିଲା ବେଗାରୀ। ବେଠି ପ୍ରଥା ହେଲା ଆମର ବିନା ବିନା ପଇସାରେ ବା ବିନା ପାଉଣାରେ ବିଭିନ୍ନ ରାସ୍ତା କାମ, ବିଭିନ୍ନ ତାଙ୍କ ରାଜଉଆସ ନିର୍ମାଣ କରିବା, ତିଆରି କରିବା। ଓ ବେଗାରୀ ହେଲା ଯେ ପାଲିଙ୍କିରେ ରାଜାଙ୍କୁ ବୋହି ନେବା ବିନା ପଇସାରେ। ତାପରେ ଆମେ ଦେଖିବା ମାଗଣ କାହାକୁ କୁହାଯାଇଥିଲା। ଯେଉଁ ରାଜକୀୟ ବିବାହ ହେଲା, ବିଭିନ୍ନ ଉତ୍ସବ ହେଲା, ରାଜାଙ୍କର ବିଭିନ୍ନ ଉତ୍ସବ ହେଲା ବା ବିବାହ ଉତ୍ସବ ହେଲା, ସେ ଉତ୍ସବରେ କ'ଣ କରିବେ ନା ସେ ଉତ୍ସବକୁ ସାହାଯ୍ୟ କରିବା ପାଇଁ ଅର୍ଥ ଆକାରରେ, ପଇସା ଆକାରରେ, ଟଙ୍କା ଆକାରରେ ଏବଂ ଦ୍ରବ୍ୟ ଆକାରରେ, ଯିଏ କାହାର ଚାଉଳ ହେଲା, କାହାର ପନିପରିବା ହେଲା, ଏଇ ଦ୍ରବ୍ୟ ଆକାରରେ ରାଜାଙ୍କୁ ଦେବେ। ସେଇ ଯେଉଁ ରାଜାଙ୍କର ଉତ୍ସବରେ, ରାଜାଙ୍କର ବିବାହ ହେଲା କି କ'ଣ ହେଲା, ଉତ୍ସବ ହେଲା, ସେ ଜାଗାରେ କ'ଣ କରିବେ ନା ପଇସା ଜାଗାରେ ବି ସେ ଦେବେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଦ୍ରବ୍ୟ ଆକାରରେ କୌଣସି ଚାଉଳ ହେଲା, କୌଣସି ପନିପରିବା ହେଲା, ଯାହା ବି ହେଲା, ଦ୍ରବ୍ୟ ଆକାରରେ ଦେବେ। ଏଇଟାକୁ କୁହାଯାଉଥିଲା ମାଗଣ। ମାଗଣାରେ ଦେବେ, ବିନା ତାଙ୍କଠାରୁ କିଛି ଗ୍ରହଣ କରିବେନି, ରାଜାଙ୍କ ଠାରୁ ମାଗଣାରେ ରାଜାଙ୍କୁ ଦେବେ। କୌଣସି ଉତ୍ସବ ଯଦି ହେଲା, ରାଜାଙ୍କୁ ମାଗଣାରେ ଟଙ୍କା କିମ୍ବା ଦ୍ରବ୍ୟ ଦେବାଟା ଆମେ କୁହାଯାଉଥିଲା ଆମର ମାଗଣ। ତାପରେ ରାଜା ଆଉ ରାଜକର୍ମଚାରୀଙ୍କ ମଫସଲ ଗସ୍ତ, ଗାଁ ଗାଁ ଗହଳି ଯେଉଁମାନେ ଯେତେବେଳେ ଯାଉଥିଲେ ରାଜାମାନେ, ସେତେବେଳେ ମାଗଣା ଖାଦ୍ୟପେୟ, ଯେଉଁ ରାଜା ଯିବେ ସେ ଗାଁକୁ, ତାଙ୍କୁ ଖାଦ୍ୟପେୟ ମାଗଣାରେ, ତାମାନେ କିଛି ପଇସା ନେବେନି, ମାଗଣାରେ ଦିଆଯିବ। ସେଟାକୁ, ସେଇ ପ୍ରଥାକୁ ରସଦ କୁହାଯାଉଥିଲା। ତାପରେ ଦେଖିବା ବିବାହ ପର୍ବପର୍ବାଣୀ ସମୟରେ ରାଜଉଆସକୁ ଉପହାର ପଠାଇବା। ବିବାହ କିମ୍ବା ପର୍ବପର୍ବାଣୀ ହେଲା ଯେଉଁ ଆମେ କ'ଣ କରିବେ ପ୍ରଜାମାନେ ଯେ ରାଜାଙ୍କ ପାଖକୁ ଉପହାର ପଠେଇବେ। ଉପହାର ଯେଉଁ ପଠେଇବେ ସେଟାକୁ ଭେଟି କୁହାଯିବ। ଦେଖିବା ଆମର ଯେଉଁ ହଁ, ମାଗଣା ଆଉ ଭେଟି ମଧ୍ୟରେ ପାର୍ଥକ୍ୟ କ'ଣ? ମାଗଣ ଆଉ ଭେଟି। ଆମେ ମାଗଣ ଦେଖିବା, ଯେଉଁ ଅର୍ଥ କିମ୍ବା ଦ୍ରବ୍ୟ ଆକାର ଦେବାଟା, ଯୋଉ ରାଜାଙ୍କୁ କ'ଣ କରିବେ, ଟଙ୍କା ଆକାରରେ ଦେବାଟା, ଟଙ୍କା ଆକାରରେ ସାହାଯ୍ୟ କରିବା କିମ୍ବା ସାହାଯ୍ୟ କରିବା ପାଇଁ କୌଣସି ଜିନିଷ ଦେବା, ଦ୍ରବ୍ୟ ଦେବା, ପନିପରିବା ଦେବା ନା ଚାଉଳ ଦେବା। କିନ୍ତୁ କ'ଣ କରିବେ ନା ବିବାହ ବିଭିନ୍ନ ଉତ୍ସବରେ ରାଜାଙ୍କୁ ଉପହାର ଦେବାଟା, ସେଥିରେ ଆମେ କ'ଣ କହୁଥିଲା, ଟଙ୍କା ଦେଉଥିଲା। ଆମେ ଯେଉଁ କହୁଥିଲା, ଆମ ଯେଉଁ ମାଗଣ ଯେଉଁ କହିଲା, ମାଗଣାରେ ଆମେ କ'ଣ କରିବା, ବିଭିନ୍ନ ଦ୍ରବ୍ୟ ଯୋଗାଇ ଦେବା, ବିଭିନ୍ନ ଟଙ୍କା ଦେବା ରାଜାଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ଭେଟିରେ କ'ଣ କରିବା, ଉପହାର ଦେବା। ଉପହାର ଦେବାଟା ଭେଟି। ଏବଂ ପ୍ରଶ୍ନ ବି ଆସିପାରେ, ଏଇ ଯେଉଁ ପ୍ରଶ୍ନ ଆସିପାରେ ଯେ ଯେଉଁ ଗଣଜାତ ରାଜ୍ୟ ବା ଗଡ଼ଜାତ ପ୍ରଜାମାନଙ୍କର ଯେଉଁ ଦୟନୀୟ ଅବସ୍ଥା ସମ୍ପର୍କରେ ବା ରାଜାମାନଙ୍କର କୁଶାସନ ସମ୍ପର୍କରେ ଆଲୋକପାତ କର ବା ସଂକ୍ଷିପ୍ତ ଟିପ୍ପଣୀ ଦିଅ, ତାହେଲେ ଏଇ ପ୍ରଥା ଗୁଡ଼ିକ ଲେଖିବାକୁ ହେବ। ଯେଉଁ ବେଠି, ବେଗାରୀ ଆଉ ରସଦ, ମାଗଣ, ଭେଟି, ଏଇ ସମ୍ପର୍କରେ ଲେଖିବାକୁ ହେବ। ଆଉ ବେଠି ଆଉ ଭେଟି, ଏଇଟା ବି ପ୍ରଶ୍ନ ଆସିପାରେ, ବେଠି ଆଉ ଭେଟି ମଧ୍ୟରେ ତଫାତ୍ କ'ଣ ଅଛି? ଆମର ବେଠି କହିଲେ ଆମର ବିନା ପାରିଶ୍ରମିକରେ ରାସ୍ତା କାମ ଓ ରାଜଉଆସ ନିର୍ମାଣ କରିବା। ଭେଟି କହିଲେ ଉପହାର ଦେବା, ରାଜାଙ୍କୁ ଉପହାର ଦେବା। ଗଡ଼ଜାତ ଶାସନ ବିରୁଦ୍ଧରେ ପ୍ରଜାମାନଙ୍କ ଆନ୍ଦୋଳନ। ଯେହେତୁ ପ୍ରଜାମାନ ରାଜାମାନଙ୍କର ଏଇ ଗଡ଼ଜାତ ରାଜ୍ୟରେ ଯେଉଁ ରାଜାମାନେ ଥିଲେ, ତାଙ୍କ କୁଶାସନ ଚାଲିଥିଲା, ତାଙ୍କର ବିଭିନ୍ନ ପ୍ରକାର ଖରାପ ପ୍ରଥା ବା କୁପ୍ରଥା ଗୁଡ଼ାକ ଚାଲିଥିଲା, ଯେଉଁ ବେଠି ବେଗାରୀ ଯାହା ହେଉଛି, ବିନା ପାରିଶ୍ରମିକ ଖଟେଇବେ, ସେ ବିଷୟରେ କ'ଣ କଲେ, ପ୍ରଜାମାନେ ଆନ୍ଦୋଳନ କଲେ ବା ପ୍ରଜାମାନେ ଗୋଟେ ସଂଗଠନ କଲେ ଓ ଆନ୍ଦୋଳନ କଲେ। ଯେଉଁ ପ୍ରଜାମାନଙ୍କ ବ୍ୟବସ୍ଥା ଥିଲା, ଯେଉଁ ପ୍ରଜାମାନଙ୍କ ଶାସକ ଶୋଷଣ ନୀତି, ଶାସକଙ୍କ ଯେଉଁ ଶୋଷଣ ନୀତି, ବିଭିନ୍ନ ସମୟରେ ବିଭିନ୍ନ ଗଡ଼ଜାତ ପ୍ରଜାମାନଙ୍କ ସ୍ୱର ଉତ୍ତୋଳନ କରିଥିଲେ। ଆମେ ଦେଖିବା ଢେଙ୍କାନାଳରେ 1922 ମସିହାରେ ଆନ୍ଦୋଳନ ହେଇଥିଲା, ଏଇ ସ୍ୱର ଉତ୍ତୋଳନ ହେଇଥିଲା ଏଇ ରାଜାଙ୍କ ବିରୋଧରେ। ନୀଳଗିରିରେ 1928 ମସିହାରେ, ବୌଦ୍ଧରେ 1930 ମସିହାରେ ଏବଂ ତାଳଚେରରେ 1932 ମସିହାରେ। ହେଲେ ଆମେ ଦେଖିବା ଢେଙ୍କାନାଳରେ ପ୍ରଥମେ ହେଇଥିଲା। ତାପରେ ପ୍ରଜା ସମ୍ମିଳନୀ ଯେଉଁ ହେଉଥିଲା, ପ୍ରଜାମଣ୍ଡଳ ଆନ୍ଦୋଳନ ଯେଉଁ ହେଇଥିଲା, ତା ସମ୍ମିଳନୀ ବା ତାର ମିଟିଂ ଯେଉଁ ବସିଥିଲା, ଅଧିବେଶନ, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ବିଭିନ୍ନ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆମେ ଦେଖିବା 1931 ଜୁନ 20 କଟକରେ ହେଇଥିଲା, ଆଉ ତାର ନେତୃତ୍ୱ ନେଇଥିଲେ ଭୁବନାନନ୍ଦ ଦାସ, ସେ ନେତୃତ୍ୱ ନେଇଥିଲେ। ତାପରେ ଆମେ ଦେଖିବା 1937 ଜୁନ 23, ଏଇଟା ବି ସ୍ଥାନ କଟକରେ ହେଇଥିଲା, ପଟ୍ଟାଭି ସୀତାରାମୟ ତାଙ୍କର ସଭାପତିତ୍ୱରେ ଓ ସାରଙ୍ଗ ଧର ଦାସ, ଆମେ ଆଗରୁ ପଢ଼ିଥିଲା ସାରଙ୍ଗ ଦାସ, ବିପ୍ଳବୀ ସାରଙ୍ଗଧର ଦାସ, ମୋର ବହି ବି ଉପଲବ୍ଧ ସେ ୱେବସାଇଟରେ ଦେଖିଦେବ। ତାଙ୍କର ଆବାହକତ୍ୱରେ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ହୋଇଥିଲା।
1936 ମସିହାରେ ଓଡ଼ିଶାର ବିଭିନ୍ନ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନ କାର୍ଯ୍ୟପନ୍ଥା ଜାତୀୟ କଂଗ୍ରେସର ସମର୍ଥନ ଲାଭ କଲା। 1936 ମସିହାରେ ଯେଉଁ ବିଭିନ୍ନ ପ୍ରଜାମଣ୍ଡଳ ଆନ୍ଦୋଳନ, ସେଇଟା ଜାତୀୟ କଂଗ୍ରେସ, ଆମେ କହିବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଥିଲା ସେ ସମୟରେ, ତାର ସମର୍ଥନ ଲାଭ କରିଥିଲା। 1938 ମସିହାରେ ସାରଙ୍ଗଧର ନେତୃତ୍ୱ ନେଇଥିଲେ ନୀଳଗିରି ପ୍ରଜାମଣ୍ଡଳ। ତାଙ୍କର ନେତୃତ୍ୱରେ ନୀଳଗିରି ପ୍ରଜାମଣ୍ଡଳ ଗଠିତ ହୋଇଥିଲା, ସାରଙ୍ଗଧର ଦାସ। ଓ 1938 ଢେଙ୍କାନାଳ ଓ 1939 ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆମର ସାରଙ୍ଗଧର ଦାସ ଯେଉଁ ନେତୃତ୍ୱ ନେଇଥିଲେ ଆମର ଯେଉଁ କ'ଣ ଆମର ଯେଉଁ ନୀଳଗିରିରେ, ଆମର ନୀଳଗିରି ଆମେ ଦେଖିବା ଯଦି, ନୀଳଗିରି ହେଉଛି ପ୍ରଥମ ଓଡ଼ିଆ ଦେଶୀୟ ରାଜ୍ୟ ଯେଉଁଟା ଭାରତର ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ନୀଳଗିରିରୁ ଆରମ୍ଭ ହୋଇଥିଲା। ଏଇଟା ବି ପ୍ରଶ୍ନ ଆସିପାରେ, 4 ମାର୍କ ବିଶିଷ୍ଟ ପ୍ରଶ୍ନ ହେଲା ଯେ ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ସମୂହ ବିଷୟରେ ଆଲୋଚନା କର। ଯେଉଁ ଥିଲା ମୁଖ୍ୟ ଦାବି ଗୁଡ଼ିକ, ସେ ବିଷୟରେ ଆଲୋଚନା କର। 4 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିପାରେ। ଯେଉଁ ମୁଖ୍ୟ ଦାବି ଗୁଡ଼ିକ ଥିଲା ବେଠି, ବେଗାରୀ, ମାଗଣ, ରସଦ, ଭେଟି। ଆମେ ଆଲୋଚନା କରିଛୁ ଯେଉଁ କ'ଣ ଥିଲା ବେଠି, ବେଗାରୀ, ମାଗଣ, ମାଗଣ ହେଲେ ମାଗଣାରେ ଯେଉଁ ଜିନିଷ ଦିଆ ହୁଏ, ରସଦ ଓ ଭେଟି, ଏଇଟା ବିଭିନ୍ନ ଅନ୍ୟାୟ ପ୍ରଥାକୁ ବନ୍ଦ କରିବା। ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲିଥିଲା, ଏଟାର ମୁଖ୍ୟ ଦାବି ଥିଲା ଯେଉଁ କୁପ୍ରଥା ଗୁଡ଼ିକ ଅଛି, ଅନ୍ୟାୟ ପ୍ରଥା ଗୁଡ଼ିକ ଅଛି, ଏଇ ଅନ୍ୟାୟ ପ୍ରଥା ଗୁଡ଼ିକ ବନ୍ଦ କରିବା। ତାପରେ ଆମେ ଦେଖିବା ଦ୍ୱିତୀୟ ନମ୍ବର ତାଙ୍କର ଦାବି ଥିଲା, ଆନ୍ଦୋଳନ ଦାବି ଗୁଡ଼ିକ ଥିଲା ପ୍ରଜାମାନଙ୍କୁ ଅଭିବ୍ୟକ୍ତ କରିବାର ଅଧିକାର, କହିବାର ଅଧିକାର, ଅଭିବ୍ୟକ୍ତ କରିବାର ଅଧିକାର, ଗଣମାଧ୍ୟମରେ ସ୍ୱାଧୀନତାର ଅଧିକାର, ସଂଗଠନ ଗୋଟେ ସଂଗଠନ କରିବାର ଅଧିକାର ଇତ୍ୟାଦି ମୌଳିକ ନାଗରିକ ଅଧିକାର ପ୍ରଦାନ କରିବା। ତାଙ୍କର ଦ୍ୱିତୀୟ ଦାବି ଥିଲା ମୌଳିକ ନାଗରିକ, ବିଭିନ୍ନ ମୌଳିକ ଦାବି ନାଗରିକ ଅଧିକାର ତାଙ୍କ ପାଖରେ ନଥିଲା, ସେଇଟାକୁ ସେ ଅଧିକାରକୁ ପ୍ରଦାନ କରିବା ପାଇଁ ସେମାନେ ସ୍ୱର ଉତ୍ତୋଳନ କରିଥିଲେ ବା ଆନ୍ଦୋଳନ କରିଥିଲେ। ଆମେ 3 ନମ୍ବର ଯଦି ଦେଖିବା, ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା। ଆମେ ଚାଷ ଜମିରେ ଆମେ ଯଦି ଦେଖିବା, ସେ ସମୟରେ ଆମର ଥିଲା ଗାଁରେ ଗଉନ୍ତିଆ, ବିଭିନ୍ନ ଜମିଦାର ରହୁଥିଲେ। ସେମାନଙ୍କର ପୁରା ଜମି, ସେମାନେ କ'ଣ କରୁଥିଲେ, ଜମିରୁ କର ନେଉଥିଲେ ଆଉ ସେଇଟା ରାଜାଙ୍କୁ ଦଉଥିଲେ। ତ ସେ ସମୟରେ ସେମାନଙ୍କ କିଛି ଯେଉଁ ଜମି ଚାଷ କରୁଥିଲେ, ସେ ସମୟରେ କିଛି ତାଙ୍କର ଅଧିକାର, ସେ ଜମିର ଅଧିକାର ସମ୍ପର୍କରେ କିଛି ସୂଚନା ନଥିଲା। ତେଣୁ ସେମାନେ ପ୍ରଜାମାନେ ଦାବି କଲେ ଯେଉଁ ଜମି ଚାଷ କରୁଛନ୍ତି ସେଇଟା ତାଙ୍କର ସେ ଯେଉଁ ରୟତର ଅଧିକାର, ରୟତ ମାନେ ଯେଉଁ ଚାଷୀଟା, ତାଙ୍କର ଅଧିକାର ସମ୍ପର୍କରେ ସ୍ପଷ୍ଟ ନିୟମ ପ୍ରଚଳନ କରିବା। ଚତୁର୍ଥ ନମ୍ବର ଥିଲା ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ିକ ସୁବିନିଯୋଗ କରିବା ଏବଂ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ କରିବା। ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ିକ ଅଛି, ସେ ଦ୍ରବ୍ୟ ଉପରେ ଆଦିବାସୀମାନଙ୍କୁ ଉପଯୋଗ କରିବାର ଅଧିକାର ପ୍ରଦାନ କରିବା ମଧ୍ୟ ତାଙ୍କର ଗୋଟିଏ ଦାବି ଥିଲା। 5 ନମ୍ବର ଥିଲା ଯେ ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ଏକଚାଟିଆ ଯେଉଁ ବାଣିଜ୍ୟ କାରବାର ଚାଲିଥିଲା, ସେଇଟାକୁ ବନ୍ଦ କରିବା ପାଇଁ ଦାବି ଥିଲା। ତେଣୁ ଏଇଟା ପ୍ରଶ୍ନ ବି ଆସିପାରେ 4 ମାର୍କ ବିଶିଷ୍ଟ ଯେ ଆମର ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା। ଏଇଟା ଆସିବ, ବେଠି ବେଗାରୀ ବନ୍ଦ କରିବା, ମୌଳିକ ଅଧିକାର ପ୍ରଦାନ କରିବା, ତାପରେ ରୟତ ଅଧିକାର ପ୍ରଦାନ କରିବା, ଜଙ୍ଗଲଜାତ ଦ୍ରବ୍ୟ ଉପରେ ଉପଯୋଗ କରିବାର ଅଧିକାର ପ୍ରଦାନ କରିବା ଓ ଏକଚାଟିଆ ବାଣିଜ୍ୟକୁ ବନ୍ଦ କରିବା। ଆମେ ଦେଖିବା 1938 ମସିହାରେ ଓଡ଼ିଆ ଗଡ଼ଜାତମାନଙ୍କର ଶାସନ ବ୍ୟବସ୍ଥାର କାର୍ଯ୍ୟକାରିତାର ତଦନ୍ତ କରିବା ପରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ଗଠନ ହୋଇଥିଲା। ଏଥିରେ ହରେକୃଷ୍ଣ ମହତାବ ଥିଲେ ଅଧ୍ୟକ୍ଷ ଓ ସମ୍ପାଦକ କାର୍ଯ୍ୟ ତୁଲାଇଥିଲେ ସାରଙ୍ଗଧର ଦାସ। ଏହି କମିଟିର ଯେଉଁ ମୁଖ୍ୟ ଯେଉଁ ରିପୋର୍ଟ ଗୁଡ଼ିକ ଥିଲା, ରିପୋର୍ଟ ବାହାର କରିଥିଲେ, ମୁଖ୍ୟ ରିପୋର୍ଟ ହେଲା ଯେ ଯେଉଁ ଗଡ଼ଜାତ ରାଜ୍ୟ ଉପରେ ଯେଉଁ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାଜ ପ୍ରତିନିଧିମାନଙ୍କ ହାତରୁ ଆଣି ଓଡ଼ିଶା ସରକାରଙ୍କ ହସ୍ତରେ ନ୍ୟସ୍ତ କରିବା। ଓଡ଼ିଶାରେ ଯେଉଁ ଗଡ଼ଜାତ ଗୁଡ଼ିକ ଅଛି, ବ୍ରିଟିଶ ରାଜ ପ୍ରତିନିଧିମାନଙ୍କ ପାଖରେ ଯେଉଁ ଅଛି, ଯେଉଁ ରାଜାମାନେ ପ୍ରତିନିଧି ଥିଲେ, ବ୍ରିଟିଶ ମାନଙ୍କର ପ୍ରତିନିଧି ଥିଲେ, ସେମାନଙ୍କ ଠାରୁ ଆଣିକି ଓଡ଼ିଶା ସରକାରଙ୍କ ହସ୍ତରେ ନ୍ୟସ୍ତ କରିବା। ତେଣୁ 1939 ମସିହା ଅଗଷ୍ଟ ମାସରେ ହରେକୃଷ୍ଣ ମହତାବ କ'ଣ କରିଥିଲେ? ଭାରତର ଭାଇସରାୟ ଲର୍ଡ ଭିନ୍କୁ ସାକ୍ଷାତ କରି ଓଡ଼ିଶାର ଗଡ଼ଜାତ ଯେଉଁ 1939 ମସିହାରେ ଲର୍ଡ ଭିନ୍କୁ ସାକ୍ଷାତ କରିଥିଲେ ଏବଂ ଓଡ଼ିଶାର ଗଡ଼ଜାତ ଯେଉଁ ଦୁରାବସ୍ଥା ଅଛି, ଦୟନୀୟ ଅବସ୍ଥା ଅଛି, ସେ ସମ୍ପର୍କରେ ଜଣାଇଥିଲେ ଓ ଶାସନର ସୁବ୍ୟବସ୍ଥା ସୁଧାର ପାଇଁ ଯେଉଁ ପ୍ରାଦେଶିକ ସରକାର ଅଛି ତାଙ୍କୁ ହସ୍ତକ୍ଷେପ କରିବା ଦରକାର ବୋଲି ସେ କହିଥିଲେ। ହରେକୃଷ୍ଣ ମହତାବ କ'ଣ କରିଥିଲେ ନା, ସେ ଯେଉଁ ଥିଲେ ଭାଇସରାୟଙ୍କୁ ତାଙ୍କୁ ଜଣେଇଥିଲେ ଏବଂ ସେଇଟା ଯେଉଁ ସୁଶାସନ ପାଇଁ, ଗଡ଼ଜାତ ରାଜ୍ୟମାନଙ୍କର ସୁଶାସନ ପାଇଁ ଓଡ଼ିଶା ବା ପ୍ରାଦେଶିକ ସରକାରଙ୍କ ହାତରେ ସେଟାକୁ ନ୍ୟସ୍ତ କରିବା ଦରକାର ବୋଲି ସେ କହିଥିଲେ। ଆଉ ସେ ତାପରେ ପରେ 1942 ମସିହାରେ ସାର୍ ଷ୍ଟାଫର୍ଡ କ୍ରିପ୍ସ ମିଶନ ଆସିଥିଲା, ଜାଣିଥିଲ? ସେ କ୍ରିପ୍ସ ମିଶନକୁ ମଧ୍ୟ ସ୍ୱାଗତ କରିଥିଲେ। ତାପରେ 1946 ଏପ୍ରିଲ 6ରେ କ୍ୟାବିନେଟ୍ ମିଶନକୁ ମଧ୍ୟ ସ୍ୱାଗତ ସାକ୍ଷାତ କରିଥିଲେ। 1946 ମସିହା ମେ 10 ଆଉ ଜୁନ୍ 29 ହରେକୃଷ୍ଣ ମହତାବ ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଦୁଇଥର ଚିଠି ଲେଖିଥିଲେ। ଗଡ଼ଜାତ ରାଜାମାନଙ୍କୁ ଦୁଇଥର ଚିଠି ଲେଖିଥିଲେ, ମାତ୍ର ସେମାନେ ଏହାକୁ ବିରୋଧ କରିଥିଲେ। ଗଡ଼ଜାତ ରାଜାମାନଙ୍କୁ ଚିଠି ଲେଖିଥିଲେ କି ହରେକୃଷ୍ଣ ମହତାବ 1946 ମସିହା ମେ 10 ଆଉ ଜୁନ୍ 29 ଲେଖିଥିଲେ ଚିଠି, କିନ୍ତୁ ଗଡ଼ଜାତର ଯେଉଁ ରାଜାମାନେ ଥିଲେ ଏହାକୁ ବିରୋଧ କରିଥିଲେ। କାରଣ ମିଶ୍ରଣ ଶବ୍ଦଟି ସେମାନଙ୍କ ପାଇଁ ଶ୍ରୁତି କଟୁଥିଲା, କାରଣ ସେମାନେ ଚାହୁଁନଥିଲେ ଯେ ଓଡ଼ିଶା ପ୍ରଦେଶ ସହିତ ମିଶୁ। ସେମାନେ ତାଙ୍କର କ'ଣ କରିଥିଲେ, କୁଶାସନ ଚଲେଇଥିଲେ ଏବଂ ସେ ଭାବୁଥିଲେ ଯଦି ଓଡ଼ିଶା ସହିତ ମିଶିଯିବ ତାଙ୍କର ଯେଉଁ ରାଜା ପଦବୀ ଯିବ, ସେ ଆଉ ଶାସନ କରିପାରିବେନି, ତାଙ୍କର ରାଜା ପଦବୀ ବି ଯିବ। ଏମିତି ଭାବିକିରି ସେମାନେ ମିଶିବାକୁ ଚାହୁଁନଥିଲେ। ଆଉ ତେଣୁ ତାଙ୍କର ମିଶ୍ରଣ ଶବ୍ଦଟି ତାଙ୍କୁ ଶ୍ରୁତି କଟୁଥିଲା, ତାଙ୍କୁ ଭଲ ଲାଗୁନଥିଲା। 1947 ମସିହା ଅଗଷ୍ଟ 1 ତାରିଖରେ ମହତାବଙ୍କ ମିଶ୍ରଣ ପ୍ରସ୍ତାବକୁ ପଣ୍ଡ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜ୍ୟ ରାଜାମାନେ ପୂର୍ବାଞ୍ଚଳ ଗଡ଼ଜାତ ସଂଘ, ଯେଉଁ ମହତାବ ଚାହୁଁଥିଲେ ଯେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନେ ମିଶୁ, କିନ୍ତୁ ଗଡ଼ଜାତର ରାଜାମାନେ ଯେଉଁ ଥିଲେ ସେମାନେ ମିଶିବାକୁ ଚାହୁଁନଥିଲେ। ତାଙ୍କର କୁଶାସନ ଚାଲିଥିଲା ଏବଂ ଅନ୍ୟାୟ ଅତ୍ୟାଚାର କରୁଥିଲେ। ତେଣୁ ସେମାନେ କ'ଣ କଲେ, ଗୋଟେ ସଂଘ ଗଠନ, ଓଡ଼ିଶା ଆଉ ଛତିଶଗଡ଼ର ଯେଉଁ ଗଡ଼ଜାତ ମିଶିକି ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠନ କରିଥିଲେ। ଆଉ ହରେକୃଷ୍ଣ ମହତାବଙ୍କୁ କଳାହାଣ୍ଡିର ମହାରାଜା ଯେ ଥିଲେ, ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ପରଶୁରାମ ଆମ ପୁରାଣରେ ଯଦି ଦେଖିବା, ପରଶୁରାମ କ'ଣ କରିଥିଲେ ନା କ୍ଷତ୍ରିୟ ବଂଶକୁ ନିପାତ କରିଥିଲେ। ତେଣୁ ସେମିତି ସେ କଳାହାଣ୍ଡିର ମହାରାଜ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ବୋଲି ଭାବିଥିଲେ। ଏସବୁ ଆମର କ୍ଷତ୍ରିୟ ବଂଶ ବା ରାଜା ମାନେ ଯେଉଁ ଅଛୁ ତାଙ୍କୁ ନିପାତ କରିବ, ସେମିତି ଭାବିକି ସେ କ'ଣ କରିଥିଲେ, କଳାହାଣ୍ଡିର ମହାରାଜ ଯେ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ବୋଲି ଆଖ୍ୟା ଦେଇଥିଲେ। ତାପରେ ଦେଖିବା ପ୍ରଜାମଣ୍ଡଳ ଯେଉଁ ଆନ୍ଦୋଳନ ଥିଲା ତାର ସମ୍ମିଳନୀ ହେଇଥିଲା ବା ମିଟିଂ ହେଇଥିଲା, ସଭା ହେଇଥିଲା। 1942 ଅଗଷ୍ଟ 10 ତାରିଖ ଦିନ ପ୍ରଜାମଣ୍ଡଳ କଟକଠାରେ ଅନୁଷ୍ଠିତ ସମ୍ମିଳନୀରେ ଓଡ଼ିଶା ଓ ଛତିଶଗଡ଼ରୁ ଅନେକ ପ୍ରଜା ଯୋଗ ଦେଇଥିଲେ। ରାଜାମାନେ ଚାହୁଁନଥିଲେ ମିଶିବା ପାଇଁ, କିନ୍ତୁ ପ୍ରଜାମାନେ ଚାହୁଁଥିଲେ ଓଡ଼ିଶା ବା ତାଙ୍କର ପାଖ ପ୍ରଦେଶରେ ଭାଷାଭିତ୍ତିକ ହିସାବରେ ସେ ପ୍ରଦେଶରେ ମିଶିବା ପାଇଁ। କିନ୍ତୁ ଓଡ଼ିଶା ସହିତ ଗଡ଼ଜାତଙ୍କ ମିଶ୍ରଣ ଏହି ସମ୍ମିଳନୀର ମୁଖ୍ୟ ପ୍ରସ୍ତାବ ଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯାହା ଅଛି ବା ସେ ଅଞ୍ଚଳଗୁଡ଼ିକ ଓଡ଼ିଶା ସହିତ ମିଶିବା ଏହାର ମୁଖ୍ୟ ପ୍ରସ୍ତାବ ଥିଲା। ସ୍ୱାଧୀନତା ପ୍ରାପ୍ତି ପରେ 1947 ମସିହା ଅକ୍ଟୋବର 16 ତାରିଖରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ପ୍ରଥମ ଆଗରୁ କ'ଣ କୁହାଯାଉଥିଲା, ଓଡ଼ିଶାର ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ଏବେ ମୁଖ୍ୟମନ୍ତ୍ରୀ କୁହାଯାଉଛି। ଫାଷ୍ଟରୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। ଓଡ଼ିଶା ରାଜ୍ୟର ପ୍ରଧାନମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ। ସେ ଗଡ଼ଜାତ ରାଜାମାନଙ୍କୁ ସମ୍ବଲପୁରଠାରେ ଅନୁଷ୍ଠିତ ହେବାକୁ ପ୍ରଜାମଣ୍ଡଳ ସମ୍ମିଳନୀକୁ ନିମନ୍ତ୍ରଣ କଲେ। ସମ୍ବଲପୁରଠାରେ ଯେଉଁ ପ୍ରଜାମଣ୍ଡଳ ଯେଉଁ ସମ୍ମିଳନୀ ହେଇଥିଲା, ସଭା ହେଇଥିଲା, ସେଠିରେ ରାଜାମାନଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। କିନ୍ତୁ ଯେଉଁ ରାଜାମାନେ ଥିଲେ ସେମାନେ ଯେଉଁ ମିଶ୍ରଣ ପ୍ରତି ସେମାନେ କର୍ଣ୍ଣପାତ କଲେ ନାହିଁ, ଶୁଣିଲେ ନାହିଁ, ମାନେ ଶୁଣିଲେ ନାହିଁ। ଆମେ ଆଗରୁ ବି ପଢ଼ିଛୁ, ଆଗରୁ ପୂର୍ବ କ୍ଲାସରେ ପଢ଼ିଥିଲା ଯେ ନୀଳଗିରିରୁ ଆମର ଗଡ଼ଜାତ ରାଜ୍ୟର ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେଇଥିଲା। ଓଡ଼ିଶାର ନୀଳଗିରିରୁ ଆମର ଯେଉଁ ଆମେ ଅକ୍ଟୋବର 31ରୁ ଆମେ ଯେ ଜାତୀୟ ଏକତା ଦିବସ ପାଳନ କରିଛେ, ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହମାନବ ଆଖ୍ୟା ଦେଇଛି, ସେ ଯେ ଏଇ ଦେଶ ରାଜ୍ୟମାନଙ୍କର ମିଶ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଭାରତରେ ଏବଂ ଓଡ଼ିଶାରେ ଆମେ ଦେଖିବା ମୁଖ୍ୟ ଭୂମିକା ହରେକୃଷ୍ଣ ମହତାବଙ୍କର ଥିଲା। ତେଣୁ ନୀଳଗିରିରେ ପ୍ରଜାମଣ୍ଡଳ ଯଥେଷ୍ଟ ସକ୍ରିୟ ଥିଲା, ପ୍ରଜାମାନେ ଆନ୍ଦୋଳନ କରିଥିଲେ ନୀଳଗିରିରେ। ହଁ, ଆନ୍ଦୋଳନ ଦମନ ପାଇଁ ତାଙ୍କ ରାଜା କ'ଣ କଲେ, ତାଙ୍କର ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ ଆଉ ଆନ୍ଦୋଳନରେ ଘର ଦ୍ୱାର ପୋଡ଼ି ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ଆଦିବାସୀମାନଙ୍କୁ ନିୟୋଜିତ କରିବାରୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଅରାଜକତା ବ୍ୟାପିଗଲା। କ'ଣ କଲେ ନା ସେ ଯେଉଁ ମିଶ୍ରଣ ନ କରିବା ପାଇଁ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲିଲା, ଆନ୍ଦୋଳନ ନ କରିବା ପାଇଁ କ'ଣ କଲେ, ଘର ଦ୍ୱାର ପୋଡ଼ିଦେଲେ ଏବଂ ବିଭିନ୍ନ ପ୍ରକାର ଲୁଣ୍ଠନ, ଲୁଟ୍ କରିବା ପାଇଁ ସେ ଆଦିବାସୀମାନଙ୍କୁ ନିୟୋଜିତ କରିଥିଲେ। ସେଥିପାଇଁ କ'ଣ କଲା, ବିଭିନ୍ନ ରାଜ୍ୟ ଗଡ଼ଜାତରେ ଅରାଜକତା ବ୍ୟାପି ଯାଇଥିଲା। ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଭାରତ ସରକାରକୁ କ'ଣ କଲେ, ନୀଳଗିରିର ଯେଉଁ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ହୋଇଯାଇଛି, ସେ ସମ୍ପର୍କରେ ଜଣାଇଥିଲେ। ତେଣୁ ଭାରତ ସରକାର ନୀଳଗିରିକୁ ଦଖଲ କରିବାକୁ କ'ଣ କଲେ, ଓଡ଼ିଶା ସରକାରଙ୍କୁ କ୍ଷମତା ଦେଲେ। ନୀଳଗିରିକୁ ଦଖଲ କରିବା ପାଇଁ ଯେଉଁ ଓଡ଼ିଶା ସରକାରଙ୍କୁ କ୍ଷମତା ଦେଇଦେଲେ। ନୀଳଗିରି ଯେଉଁ ଅରାଜକତା ବ୍ୟାପିଗଲା ବା ଲୁଣ୍ଠନ ଚାଲିଲା, ବିଭିନ୍ନ ପ୍ରକାର ଘର ଦ୍ୱାର ପୋଡ଼ିଗଲେ, ଯେଉଁ ଆନ୍ଦୋଳନ କଲା, ସେଇଥିପାଇଁ କ'ଣ କଲେ, ଓଡ଼ିଶା ସରକାରକୁ ଭାରତ ସରକାର ଯେଉଁ ନୀଳଗିରିକୁ ମିଶ୍ରଣ ପାଇଁ କ୍ଷମତା ଦେଲେ। ଶେଷରେ ମହତାବଙ୍କ ଅନୁପସ୍ଥିତିରେ ନବକୃଷ୍ଣ ଚୌଧୁରୀ କ'ଣ କଲେ, ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ ଏବଂ 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରି ଓଡ଼ିଶା ସହିତ ମିଶି ଯାଇଥିଲା। ଆମେ ଯଦି ଦେଖିବା, ଆମର ଦେଶୀୟ ରାଜ୍ୟମାନଙ୍କର ଯେଉଁ ମିଶ୍ରଣ ପ୍ରଥମେ ଆରମ୍ଭ ହୋଇଥିଲା ନୀଳଗିରିରୁ ଆଉ ଶେଷ ହୋଇଥିଲା ହାଇଦ୍ରାବାଦ ଦଖଲ ପରେ। ଆମେ ପ୍ରଥମେ ଆରମ୍ଭ ଓଡ଼ିଶା ନୀଳଗିରିରୁ ଆଉ ଶେଷ ହାଇଦ୍ରାବାଦ ଦଖଲ ପରେ। ଆମେ 1947 ମସିହା ଡିସେମ୍ବର ମାସରେ ଓଡ଼ିଶା ପ୍ରଦେଶର ଆମର ଖ ଓ ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜାମାନଙ୍କ ସଭା ଅନୁଷ୍ଠିତ ହେବାକୁ ସ୍ଥିର କରାଗଲା। ନୀଳଗିରିର ପ୍ରଜାମଣ୍ଡଳ ଆନ୍ଦୋଳନକୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କଳିଙ୍ଗ ଯୁଦ୍ଧ ସହ ତୁଳନା କରିଥିଲେ। କଳିଙ୍ଗ ଯୁଦ୍ଧ ଯେଉଁ ଅଶୋକ ଆମର ଉତ୍କଳ ଯେଉଁ ଓଡ଼ିଶା ବା ଉତ୍କଳ ଓଡ଼ିଶା କଳିଙ୍ଗ ଯୁଦ୍ଧ ହେଇଥିଲା, ସେ କଳିଙ୍ଗ ଯୁଦ୍ଧ ସହିତ ଯେଉଁ ପ୍ରଜାମଣ୍ଡଳ ନୀଳଗିରିର ଆନ୍ଦୋଳନକୁ ତୁଳନା କରିଥିଲେ। କାହିଁକି ତୁଳନା କରିଥିଲେ ନା, ଅଶୋକଙ୍କ ସମୟରେ ଭାରତର ରାଜନୈତିକ ଏକତା ପ୍ରତିଷ୍ଠିତ ହୋଇଥିଲା। ତ ଅଶୋକଙ୍କ ସମୟରେ ଭାରତର ରାଜନୈତିକ ଏକତା ପ୍ରତିଷ୍ଠିତ ହୋଇଥିଲା। ତେଣୁ ସେଇ ରାଜନୈତିକ ଏକତା ପ୍ରତିଷ୍ଠାକୁ ଦୃଷ୍ଟିରେ ରଖି ତେଣୁ ସେ କହିଥିଲେ, କଳିଙ୍ଗ ଯୁଦ୍ଧ ସହିତ ତୁଳନା କରିଥିଲେ। 1948 ମସିହା ଡିସେମ୍ବର 14 ତାରିଖରେ କଟକ ସମ୍ମିଳନୀ ହେଇଥିଲା। କଟକରେ ସଭା ବସିଥିଲା। ସେହି ସଭାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଓ ଭିପି ମେନନ ଏ ଦୁଇ ଜଣ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଖ ଗ ଶ୍ରେଣୀର 12 ଜଣ ଗଡ଼ଜାତ ରାଜ୍ୟ ଉପସ୍ଥିତ ଥିଲେ। 12ଟା ଗଡ଼ଜାତ ରାଜ୍ୟ ଉପସ୍ଥିତ ଥିଲେ। ନିଜର ଉଦ୍ଘାଟନୀ ଭାଷଣରେ ସର୍ଦ୍ଦାର ପଟେଲ ଗଡ଼ଜାତ ଗୁଡ଼ିକ ଓଡ଼ିଶାରେ ମିଶିଯିବାକୁ ହେବ ବୋଲି କହିଥିଲେ। ନିଜର ଭାଷଣରେ ସେ କହିଥିଲେ ଯେ ଓଡ଼ିଶା ସହିତ ଏଇ ଗଡ଼ଜାତ ମାନଙ୍କୁ ମିଶିବାକୁ ପଡ଼ିବ। କଟକ ସମ୍ମିଳନୀରେ ଅନୁପସ୍ଥିତ ଥିବା ବଣେଇ, ଆଠମଲ୍ଲିକ ଓ ତିଗିରିଆର ରାଜାମାନେ ପରେ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। ଆମର ବଣେଇ, ଆମେ ଯଦି କହିବା ବଣେଇ, ବଣେଇ ବି ଗୋଟେ ଗଡ଼ଜାତ ଥିଲା। ବଣ ବେଶୀ ଥିବାରୁ ତା ବଣେଇ ହେଇଥିଲା। ମୁଁ ଏଇ ଓଡ଼ିଆ ବିଭବ ଯେଉଁ ୱେବସାଇଟଟା ଦେଇଛି, ସେଥିରେ ଦେଖିପାରିବ, ସେ ବଣେଇ ବିଷୟରେ ବି ଲେଖା ହେଇଛି। ଯେ ବଣେଇ, ତାପରେ ଦେଖିବା ଆଠମଲ୍ଲିକ ଓ ତିଗିରିଆ, ଏଇ ରାଜାମାନେ ପରେ ଚୁକ୍ତିପତ୍ରରେ ସ୍ୱାକ୍ଷରିତ କରିଥିଲେ। ମଧ୍ୟାହ୍ନ ଭୋଜନ ପରେ କ ଶ୍ରେଣୀର 11 ଜଣ ରାଜାଙ୍କ ସହ ଆଲୋଚନା କରି ସେମାନଙ୍କୁ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବାକୁ ଅନୁରୋଧ କରିଥିଲେ। 11ଟା କ ଶ୍ରେଣୀର 11ଟା ଯେଉଁ ରହିଛି, ସେମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ ସର୍ଦ୍ଦାର ବଲ୍ଲଭ ପାଟେଲ। ଅନେକ ଚାପ ଓ ଆଲୋଚନା ପରେ 1948 ମସିହା ଡିସେମ୍ବର 15ରେ 9 ଜଣ ରାଜା ଚୁକ୍ତିପତ୍ର ସ୍ୱାକ୍ଷର କରିଥିଲେ। କ, ଖ, ଗ ଶ୍ରେଣୀ ସର୍ଦ୍ଦାର ବଲ୍ଲଭଭାଇ ପାଟେଲ କଟକରେ ଯେଉଁ ସମ୍ମିଳନୀ ବସିଥିଲେ ଆସିଥିଲେ, ଭିପି ମେନନ ମଧ୍ୟ ଆସିଥିଲେ। ସେ ବିଭିନ୍ନ ଚାପ ପ୍ରୟୋଗ କରି ସେ 11ଟି ଗଡ଼ଜାତ ରାଜ୍ୟ ଏଇ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ। ଶେଷରେ କଳାହାଣ୍ଡିର ରାଜା ଯେଉଁ ଥିଲେ ପରଶୁରାମ ଆଖ୍ୟା ଦେଇଥିଲେ। ଆମେ ପଢ଼ିଥିଲା, କଳାହାଣ୍ଡିର ମହାରାଜ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ସେ ମିଶିବାକୁ ଚାହୁଁନଥିଲେ। ସେ ଚୁକ୍ତିପତ୍ରରେ ମଧ୍ୟ ସ୍ୱାକ୍ଷର କଲେ। ମୟୂରଭଞ୍ଜ ମହାରାଜା ତାଙ୍କ ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କଲେ ମିଶିବେ ନାହିଁ ବୋଲି କହିଥିଲେ। ତାପରେ ଆମେ ଦେଖିବା ସଢ଼େଇକେଲା ଆଉ ଖରସୁଆଁ, ଏ ଦୁଇଟି ହିଁ ମୟୂରଭଞ୍ଜର ମଧ୍ୟବର୍ତ୍ତୀ ଅଞ୍ଚଳ ଥିଲା ଓ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଥିଲା। କିନ୍ତୁ ସେ ରାଜା ଯେଉଁ ଥିଲେ ସେ ମିଶିବାକୁ ଚାହିଁଲେ ନାହିଁ। ତେଣୁ ଶାସନ କରିବାରେ ମଧ୍ୟ ଓଡ଼ିଶାକୁ ଟିକେ ଅସୁବିଧା ହେଲା। ତେଣୁ ଭାରତ ସରକାର କ'ଣ କଲେ, ଏଇ ଦୁଇ ଅଞ୍ଚଳକୁ, ସଢ଼େଇକେଲା, ଖରସୁଆଁ, ଏ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଦୁଇଟାକୁ କ'ଣ କଲେ, ଓଡ଼ିଶାରୁ କାଢ଼ି ନେଇକି ସେଇଟା ବିହାର ସହିତ ମିଶାଇ ଦେଇଥିଲେ। କେବେ ହେଇଥିଲା? 1948 ମସିହା 18 ତାରିଖ ଏଇଟା ବିହାର ସହିତ ମିଶି ଯାଇଥିଲା। ଆଉ ଦେଖିବା 1949 ମସିହା ଜାନୁଆରୀ 1 ତାରିଖ, 1949 ଜାନୁଆରୀ 1 ତାରିଖ ମୟୂରଭଞ୍ଜ ଓଡ଼ିଶା ସହିତ ମିଶି ଯାଇଥିଲା। ପ୍ରସ୍ତୁତ ଆମେ ଦେଖିବା, ଏସବୁ ଦେଖିବା ଯଦି ଓଡ଼ିଶାର ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ କାହା ଦ୍ୱାରା ବେଶ ସମ୍ଭବ ହୋଇଥିଲା, କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନା ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ। ଦେଖିବା ଓଡ଼ିଶାରେ ଗଡ଼ଜାତ ମିଶ୍ରଣର ଫଳାଫଳ କ'ଣ ଥିଲା, ତାର ଫଳାଫଳ କ'ଣ ହେଲା? ସେ ଓଡ଼ିଶାର ଗଡ଼ଜାତର ମିଶ୍ରଣ ଫଳରେ ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାରେ ବିଧାନସଭାର ସଦସ୍ୟ ସଂଖ୍ୟା 60ରୁ ବଢ଼ିଯାଇକି 91 ହେଇଥିଲା। ସେ ସମୟରେ ବିଧାନସଭା ଏବେ ତ 47 ଅଛି, ଆଗରୁ 60ରୁ ବଢ଼ିଯାଇକି 91 ହେଲା। ଆଉ 1949 ମସିହା ଅକ୍ଟୋବର 10 ତାରିଖ ଏ ସମସ୍ତ ସଭ୍ୟମାନଙ୍କୁ ନେଇ, 91 ସଦସ୍ୟଙ୍କୁ ନେଇ କଟକ ପରିବର୍ତ୍ତେ ଓଡ଼ିଶାର ଯେଉଁ ନୂଆ ରାଜଧାନୀ ଭୁବନେଶ୍ୱର ହେଇଥିଲା, ସେଇ ଭୁବନେଶ୍ୱରରେ ତାଙ୍କର ସଭା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ଜିଲ୍ଲାଗୁଡ଼ିକ ପୁନର୍ଗଠନ କରାଯିବା ପାଇଁ 13ଟି ଜିଲ୍ଲାର ସୃଷ୍ଟି ହେଲା। ଯେଉଁ ଜିଲ୍ଲାର ପୁନର୍ଗଠନ ହେଲା, ଆଉ ସେ ସମୟରେ 13ଟା ଜିଲ୍ଲା, ଏବେ 30ଟା ଅଛି, ଆଗରୁ ସେ ସମୟରେ 13ଟି ଜିଲ୍ଲା, ରାଜ୍ୟର ଯେଉଁ ଗଡ଼ଜାତ ରାଜ୍ୟ ମିଶିଯିବା ପରେ 13ଟି ରାଜ୍ୟ ସୃଷ୍ଟି ହେଇଥିଲା। କିନ୍ତୁ ଆମେ ଯଦି ଦେଖିବା ଭାଷାଭିତ୍ତିକ ଦୁଇଟି ଆମର ଯେଉଁ ପ୍ରଦେଶ ସରାଇକେଲା, ଖରସୁଆଁ, ସେ ଦୁଇଟି ଅଞ୍ଚଳ ଆମର ବିହାର ପ୍ରଦେଶରେ ମିଶି ଯାଇଥିଲା। ତେଣୁ ଆମେ ଦେଖିବା, ତେଣୁ ଭାଷାଭିତ୍ତିକ ପ୍ରଦେଶ ଗଠନ ଆମର ଯେଉଁ ସମ୍ପୂର୍ଣ୍ଣ ମିଶି ପାରିଲା ନାହିଁ, ତେଣୁ ଆମର ସମ୍ପୂର୍ଣ୍ଣ ସ୍ୱପ୍ନ ସାକାର ହେଇପାରିଲା ନାହିଁ, ଯଦି ଦୁଇଟା ଅଞ୍ଚଳ ବିହାରକୁ ପଳେଇଗଲା। ଏଇଟା ଥିଲା ତୁମର ବିଷୟବସ୍ତୁ ଓଡ଼ିଶା ସହିତ ଗଡ଼ଜାତ ମିଶ୍ରଣ ସମ୍ପର୍କରେ। ଆମେ ପରବର୍ତ୍ତୀ ସମୟରେ ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାରେ ଗଡ଼ଜାତ ରାଜ୍ୟ ସମ୍ମିଶ୍ରଣର ପ୍ରମୁଖ ସୂତ୍ରଧର କିଏ ଥିଲେ? ଓଡ଼ିଶାରେ ଗଡ଼ଜାତ ରାଜ୍ୟ ସମ୍ମିଶ୍ରଣର ପ୍ରମୁଖ ସୂତ୍ରଧର, ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ହରଗଡ଼।
ହରେକୃଷ୍ଣ ମହତାବ।
ଭେରି ଗୁଡ୍, ଠିକ ଉତ୍ତର ଦେଇଛ, ହରେକୃଷ୍ଣ ମହତାବ ହେଲା, ଏହା ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ ହେଲା, କିଏ ପରଶୁରାମ ନାମରେ ଜଣାଶୁଣା?
ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହତାବ।
ହଁ, ଭେରି ଗୁଡ୍, ଠିକ ଉତ୍ତର ହେଲା। ଏଇଟା ଆମର କଳାହାଣ୍ଡିର ମହାରାଜ ତାଙ୍କୁ ଆମର ପରଶୁରାମ ଆଖ୍ୟା ଦେଇଥିଲେ। ତୃତୀୟ ପ୍ରଶ୍ନ ହେଲା, 1949 ମସିହା ଜାନୁଆରୀ 1 ତାରିଖ ଦିନ କେଉଁ ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ମିଶିଲା?
ମୟୂରଭଞ୍ଜ।
1949 ମସିହା, ହଁ, ଠିକ ଉତ୍ତର, ସାବାସ, ଭଲ ଉତ୍ତର ଦେଇଛ, ଠିକ ଉତ୍ତର ଦେଇଛ, ମୟୂରଭଞ୍ଜ ହେଲା ଠିକ ଉତ୍ତର।
ମୟୂରଭଞ୍ଜ।
କେଉଁ କେନ୍ଦ୍ରୀୟ ସଚିବ ଓଡ଼ିଶା ଗଡ଼ଜାତ ମିଶ୍ରଣ ଦାୟିତ୍ୱରେ ଥିଲେ? Police high school.
VP Menon.
VP Menon ଠିକ ଉତ୍ତର ହେଲା। ବଡ଼ମ୍ବା, ହିନ୍ଦୋଳ, ଦଶପଲ୍ଲା କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲା? ଆମେ କ, ଖ, ଗ ତିନିଟା ଶ୍ରେଣୀଭୁକ୍ତ ଥିଲା, ସେ ଭିତରୁ ବଡ଼ମ୍ବା, ହିନ୍ଦୋଳ, ଦଶପଲ୍ଲା କେଉଁ ଗଡ଼ଜାତ ଶ୍ରେଣୀଭୁକ୍ତ ଥିଲା?
ଖ ଶ୍ରେଣୀଭୁକ୍ତ।
ଖ ଶ୍ରେଣୀ, ଖ ଶ୍ରେଣୀ।
ହେଲା, ଠିକ ଉତ୍ତର ଦେଇଛ। ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମାନଙ୍କର ସଂଖ୍ୟା କେତେ ଥିଲା?
30।
ଓଡ଼ିଆ ଭାଷାଭାଷୀ ଗଡ଼ଜାତ ସଂଖ୍ୟା କେତେ ଥିଲା?
30।
ଆମର କ, ଖ, ଗ ଶ୍ରେଣୀଭୁକ୍ତ କରାଯାଇଥିଲା। କରେ 11ଟା ଥିଲା, ଖରେ 12ଟା ଥିଲା, ଗରେ 3ଟା ଥିଲା। ସବୁ ମିଶିକି କେତେଟା ହେଲା? 26ଟି। 26ଟି ହେଲା ଠିକ। ହଁ, ଭେରି ଗୁଡ୍ ଉତ୍ତର, 26ଟା ହେଲା। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢି କେତେ ହେଲା? 60 ଥିଲା, 60ରୁ ବଢିକିରି
91। 91।
91 ହେଲା, 91।
91।
ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? କେଉଁ ମସିହାରେ ଆରମ୍ଭ ହୋଇଥିଲା?
1932, 1932।
ଆଉ?
1932।
ଚେଷ୍ଟା କର ଭଲ ଠିକ ଉତ୍ତର ଦେବାକୁ। 1928 ମସିହାରେ ଆରମ୍ଭ ହେଇଥିଲା। 1939 ଅଗଷ୍ଟ କିଏ ଓଡ଼ିଆ ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରାୟଙ୍କୁ ସାକ୍ଷାତ କରିଥିଲେ? 1939 ଅଗଷ୍ଟରେ ହରେକୃଷ୍ଣ ମହତାବ। ଠିକ ଉତ୍ତର, ଭେରି ଗୁଡ୍।
ହରେକୃଷ୍ଣ ମହତାବ।
ତାପରେ 10 ନମ୍ବର ପ୍ରଶ୍ନ ହେଲା, ରାସ୍ତା ଓ ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କଣ କୁହାଯାଉଥିଲା?
ବେଠି।
ବେଠି। ବିନା ପାରିଶ୍ରମିକରେ ରାଜପ୍ରସାଦ ନିର୍ମାଣ କରିବା, ରାସ୍ତା ନିର୍ମାଣ କରିବା, ଏହି ପ୍ରଥାକୁ ବେଠି କୁହାଯାଉଥିଲା। ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କଣ କୁହାଯାଉଥିଲା? DPS school.
ରସଦ, ବେଗାରୀ, ବେଗାରୀ।
ବେଗାରୀ ହେଲା ଠିକ ଉତ୍ତର ହେଲା।
ବେଗାରୀ।
ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ କଣ କୁହାଯାଉଥିଲା? ଅର୍ଥ ଓ ଦ୍ରବ୍ୟ ଆକାରରେ ଯୋଉ ଦେୟ ପ୍ରଦାନ କରୁଥିଲେ ତାଙ୍କୁ କଣ କୁହାଯାଉଥିଲା?
ରସଦ।
ଆମେ ବିବାହ
ରସଦ।
କଣ କୁହାଯାଉଥିଲା? ମାଗଣ। ମାଗଣ ହେଲା ଭେରି ଗୁଡ ଉତ୍ତର ହେଲା। ମାଗଣାରେ ଦେଉଥିଲେ। ବିବାହ ଉତ୍ସବ ହେଲା, ମାଗଣାରେ ଦ୍ରବ୍ୟ ଦେଲେ, ମାଗଣାରେ ସବୁ ଜିନିଷ ଦେଲେ, ତ ମାଗଣ କୁହାଯାଉଥିଲା। ରାଜା ଓ ରାଜ କର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବାକୁ ପ୍ରଥା କଣ କୁହାଯାଉଥିଲା? ଯୋଉ ରାଜା କର୍ମଚାରୀ ଯଦି ମଫସଲ ଗସ୍ତ, ଗାଁ ଗହଳି ଗସ୍ତ କଲେ, ମାଗଣାରେ ଖାଦ୍ୟପେୟର ବନ୍ଦୋବସ୍ତ କରିବାକୁ କଣ କୁହାଯାଉଥିଲା?
ରସଦ।
ରସଦ ହେଲା, ଭେରି ଗୁଡ, ଠିକ ଉତ୍ତର ଦେଇଛ, ଭେରି ଗୁଡ। ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କଣ କୁହାଯାଉଥିଲା? ଉପହାର ପଠାଇବା ପ୍ରଥା?
ଭେଟି।
ରାଜପ୍ରସାଦକୁ ଉପହାର ପଠାଇବା, ଭେଟି ହେଲା, ଭେରି ଗୁଡ।
ଭେଟି।
ଭେରି ଗୁଡ ଉତ୍ତର ଦେଇଛ। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ?
ହରେକୃଷ୍ଣ ମହତାବ।
ମହତାବ।
ହରେକୃଷ୍ଣ ମହତାବ, ଠିକ।
ହରେକୃଷ୍ଣ ମହତାବ।
ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ?
ଭିପି ମେନନ। ଭିପି ମେନନ।
ସମ୍ପାଦକ କିଏ ଥିଲେ? ସମ୍ପାଦକ, ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ? ଅପସନ ବି ହେଲା ଠିକ ଉତ୍ତର, ସାରଙ୍ଗଧର ଦାସ, ଠିକ ଉତ୍ତର, ଭେରି ଗୁଡ। ପ୍ରଜାମଣ୍ଡଳ ଆନ୍ଦୋଳନ ପ୍ରଥମେ କେଉଁଠାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଓଡ଼ିଶାର କେଉଁଠାରେ ଆରମ୍ଭ?
ଢେଙ୍କାନାଳ।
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 Very good. ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥିଲା? ଓଡ଼ିଶାରେ ଗଡ଼ଜାତ ମିଶ୍ରଣ
ନୀଳଗିରି।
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 ହଁ, ଭେରି ଗୁଡ। କେବେ ଭାରତ ସରକାର ସଳେଇକେଲା ଓ ଖରସୁଆଁ ଦୁଇଟି ଗଡ଼ଜାତକୁ ଓଡ଼ିଶାରୁ କାଢ଼ି ନେଲେ ଓ ବିହାରରେ ମିଶାଇ ଦେଇଥିଲେ? ସଳେଇକେଲା, ଖରସୁଆଁ ଦୁଇଟି ଗଡ଼ଜାତ ଥିଲା, ସେଇଟାକୁ ଓଡ଼ିଶାରୁ କାଢ଼ି ନେଇକି କେବେ ଭାରତ ସରକାର ବିହାର ସହିତ ମିଶାଇ ଦେଇଥିଲେ?
1946 ଜୁଲାଇ 10।
ଉତ୍ତର ଦେବାକୁ ଚେଷ୍ଟା କର ଟିକେ। ହଁ, ଭେରି ଗୁଡ, 1948 ମେ 18। କେଉଁ ତିନିଟି ଗଡ଼ଜାତ ଗ ଶ୍ରେଣୀଭୁକ୍ତ ଥିଲା? ଗ ଶ୍ରେଣୀଭୁକ୍ତ କେଉଁଟା ତିନିଟା ଏ ଭିତରୁ, ଏ ବି ସି ଡି ଭିତରୁ?
ପାଲଲହଡା, ପାଲଲହଡା, ତିଗିରିଆ, ରଣପୁର।
ହଁ, ବି, ଅପସନ ବି ହେଲା ଠିକ ଉତ୍ତର। ଏଇଟା ଗ ଶ୍ରେଣୀଭୁକ୍ତ ଥିଲା। ଆଜିର ଏଇଟା ପ୍ରଶ୍ନାବଳୀ ଥିଲା। ତାପରେ ଆମେ ଦେଖିବା ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ଦେଖିବ, ଏଇଟା ତୁମେ ବର୍ତ୍ତମାନ ନୋଟ୍ କରିଦିଅ। ଏଇ ୱେବସାଇଟଟା ତୁମେ କ'ଣ କରିବ ନା ସର୍ଚ୍ଚ କରିକି ସବୁ ବହି, ଓଡ଼ିଆ ବହି ଯାହା ବିଭିନ୍ନ ଆମର ମ୍ୟାଥ୍ ସମ୍ପର୍କିତ ବହି, ଗଣିତ ସମ୍ପର୍କିତ, ବିଜ୍ଞାନ ସମ୍ପର୍କିତ ବହି, ଏସବୁ ବହି ସର୍ଚ୍ଚ କରିକି ଆମର ଗୁଗୁଲ କ୍ରୋମରେ ବା ୱେବସାଇଟରେ ସର୍ଚ୍ଚ କରିକି ଏଇଟା ପାଇପାରିବ। ଏଥିରେ ଗୋଟିଏ ବହି ଅଛି, ସେ ସବୁ ବହି ଅଛି, ଯାହା ବି ଆଗରୁ ବହି ଦେଖେଇଲି ସେ ଗଡ଼ଜାତ ସମ୍ପର୍କ, ହଜିଗଲା ରାଜାଙ୍କ ମଜା ମଜା କଥା, ଏଇ ବଣେଇ ରାଜା ସମ୍ପର୍କରେ ବି ମଧ୍ୟ ଅଛି, ଯୋଉ ଗପ ମାନେ ମଧ୍ୟ ଅଛି, ଆଗରୁ କୁହାଯାଇଥିଲା ଯୋଉ ହଜିଗଲା ରାଜାଙ୍କ ମଜା ମଜା କଥା। ଏଇଟା ଏଥିରେ ଗଡ଼ଜାତ ରାଜାମାନଙ୍କର କାହାଣୀ ବିଷୟରେ ବା ଐତିହାସିକ କାହାଣୀ ଉଲ୍ଲେଖ ଅଛି। ତେଣୁ ଏ ଐତିହାସିକ କାହାଣୀ ପଢ଼ିବ ଆଉ ଏଇଟାକୁ ତୁମର ସାହିତ୍ୟ ସୃଜନୀ ମଧ୍ୟ ବ୍ୟବହାର କରିପାରିବ। ଆମର ଯୋଉ ହେଲା ଐତିହାସିକ ଗଳ୍ପ, ଏଇଟା କହିବ କିମ୍ବା ନାଟକ ମାଧ୍ୟମରେ ଅଭିନୟ କରିପାରିବ। ତେଣୁ ଏଟାକୁ ନୋଟ୍ କରିଦିଅ, ଯୋଉ ତଳଟା ଅଛି odiabibhav.in WP content slash uploads slash book book view ଦେଇକି en.php, ଏଇଟାକୁ ତୁମେ ନୋଟ୍ କରିଦିଅ। ପରବର୍ତ୍ତୀ ସମୟରେ ତୁମେ ଯାହା ବି ବହି ଖୋଜୁଛ, ଓଡ଼ିଆ ଉପନ୍ୟାସ ହେଲା, ଓଡ଼ିଆ ଗଳ୍ପ ହେଲା, ବିଭିନ୍ନ ବିଜ୍ଞାନ ସମ୍ପର୍କରେ ବହି ହେଲା, ତାପରେ ଆମର ବିଭିନ୍ନ ଗଣିତ ବିଷୟରେ, ଗଣିତ କୁହୁକ, ମଜା ମଜା ଗଣିତ ସମ୍ପର୍କରେ ବିଭିନ୍ନ ବିଷୟରେ ତୁମେ ଏଗୁଡ଼ିକ ଦେଖିପାରିବ ଏବଂ ପଢ଼େଇ ପାରିବ। ଆଉ ୟୁଟ୍ୟୁବ୍ ମଧ୍ୟ ଅଛି, ଭର୍ଚୁଆଲ ଷ୍ଟୁଡ଼ିଓ ସୁନ୍ଦରଗଡ଼। ଆମର ଯେଉଁ କ୍ଲାସ୍ ହେଉଛି, ସବୁ କ୍ଲାସ୍କୁ ମଧ୍ୟ ତୁମେ ରିଭିଜନ କରିପାରିବ, ଦେଖିପାରିବ। ସର୍ଚ୍ଚ କରିକି ୟୁଟ୍ୟୁବ୍ ଯାଇକି ଭର୍ଚୁଆଲ ଷ୍ଟୁଡ଼ିଓ ସୁନ୍ଦରଗଡ଼ ଯଦି ଆମେ ସର୍ଚ୍ଚ କରିବା, ତାହେଲେ ସେଇଠି ମଧ୍ୟ ଆମେ ଦେଖିପାରିବା। ତ ଆଜିର କ୍ଲାସ୍ରେ ସମସ୍ତେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏହି କ୍ଲାସ୍କୁ ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ।